ସୁଟ୍ରେ ବି ମଜା ଅଲଗା ଥାଏ। କଷ୍ଟ ଲାଗୁଛି, ଫିର୍ ବି ଆମେ ସୁଟ୍ କରୁଛୁ ଆଣ୍ଡ ଆଶା କରିଛୁ ଯେ ଦର୍ଶକମାନଙ୍କୁ ବେଷ୍ଟରୁ ବେଷ୍ଟ ଗୋଟେ ଭିଜୁଆଲାଇଜେସନ୍ ଆମେ ଦେଇପାରୁ, ଗୋଟେ ଭଲ ଆମର ଓଡ଼ିଆ କଲଚର୍ ଆଉ ସଂସ୍କୃତି ପରମ୍ପରାକୁ ଦେଖେଇ ପାରୁ ଏ ଗୀତ ମାଧ୍ୟମରେ। ତ ଫିଲହାଲ ତ ନୁହେଁ, ଏବେ ତ ସାଧ ମାନେ ଯେଉଁ କୁହନ୍ତି, ମୋର ଏବେ କ୍ୟାରିୟରଟା ହିଁ ମୋର, ମୁଁ ଏବେ ଫୋକସ୍ କରୁଛି। କ୍ୟାରିୟରଟା ହେଲା ପରେ ତାପରେ ଯିଏ ବି ହେବେ, ସେବେ ତ ଦର୍ଶକମାନେ ଜାଣିବେ, ସେଟା ଖୁଲାସା ତ ହବ ହିଁ। ଫିଲ୍ମ ଲାଇନ୍ରେ କାମ କରୁଛି ତ ସେମିତି ଜଣେ ବୁଝୁଥିବା ମଣିଷଟେ ଦରକାର, ଯିଏ ମୋତେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ଆଉ ଫ୍ୟାମିଲି ସପୋର୍ଟ କରୁଥିବା ଦରକାର। ମୋତେ ଟିକେ ଫ୍ୟାମିଲିର ପିଲାମାନେ ବହୁତ ଭଲ ଲାଗେନି, because ମୁଁ ବି ଗୋଟେ ନିଜେ ଗୋଟେ ଫ୍ୟାମିଲି ଲଭର୍। ମୁଁ ସବୁବେଳେ ଏଇ କାମକୁ ଆଗ୍ରହ ଦେଇଛି ଆଉ ଛୋଟବେଳୁ ମୋର ଏଇ ଲାଇନ୍ ପ୍ରତି ଦୁର୍ବଳ ଅଛି କି ମୁଁ ଏଇ ଲାଇନ୍ରେ କାମ କରିବି, ଆକ୍ଟିଂ କରିବି, ଡ୍ୟାନ୍ସ କରିବି, ସମସ୍ତଙ୍କ ପାଖକୁ ପହଞ୍ଚିବି, ଲୋକମାନଙ୍କ ଭଲ ପାଇବା ସାଉଁଟିବାକୁ ବହୁତ ଇଚ୍ଛା ଅଛି। କାଷ୍ଟିଂ କାଉଚ୍ ବି ହେଉଛି, କାହିଁକି ମିଛ କହିବି? କାହିଁକିନା ବହୁତ ଝିଅମାନେ ଅଭିଯୋଗ କରୁଛନ୍ତି, ସେମାନେ ଆସୁଛନ୍ତି ସାମ୍ନାକୁ, ଠିଆ ହେଇକି କହୁଛନ୍ତି ଯେ କାଷ୍ଟିଂ କାଉଚ୍ ହେଉଛି ବୋଲି। କିନ୍ତୁ ମୋ ସହିତ ସେମିତି ଘଟି ନାହିଁ, because May ବି ମୋ ଫ୍ୟାମିଲି ମୋତେ ସେତିକି ଷ୍ଟାଣ୍ଡ କରେଇଛନ୍ତି।
ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହ ଅଛନ୍ତି ତାଙ୍କୁ ଆପଣମାନେ ଅନେକ ମ୍ୟୁଜିକ୍ ଭିଡ଼ିଓ ଆଉ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଦେଖିଛନ୍ତି। ଆଜି ଆମ ସହ ଅଛନ୍ତି ଆପଣମାନଙ୍କର ପ୍ରିୟ ପ୍ରିୟଙ୍କା ସାହୁ। ତାଙ୍କର ଆଗାମୀ ଦିନରେ ଏକ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି ଆଉ ଆଗାମୀ ଦିନରେ କେଉଁ ଚଳଚ୍ଚିତ୍ରରେ ସେ ନଜର ଆସିବାକୁ ଯାଉଛନ୍ତି, ସେ ବିଷୟରେ ମଧ୍ୟ ଆମେ କଥା ହେବା। ଆସନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ୍? ଆଉ ଆଗାମୀ ଦିନରେ ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, ତାପରେ କ'ଣ କହିବେ?
ନିହାତି ଭାବରେ ଯେମିତି ବିନି ଅପା ସବୁବେଳେ ଭିନ୍ନ ଭାବନ୍ତି, ସେମିତି ଭିନ୍ନ ଗୋଟେ ଚିନ୍ତାଧାରା ରଖିକି ବୋଇତ ବନ୍ଦାଣରେ ଗୋଟେ ସୁନ୍ଦର ଗୀତଟିକୁ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଟା ରିସେଣ୍ଟଲି ଏବେ ସୁଟ୍ ସରିଛି। ବହୁତ ଜଲ୍ଦି, ମାନେ ନଭେମ୍ବର 5ରେ ରିଲିଜ୍ ହେବାକୁ ଯାଉଛି ସେ ଗୀତଟି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ମନଛୁଆଁ ଲାଗିବ। କାହିଁକିନା ବହୁତ ୟଙ୍ଗ ଏଜର୍ସ ମାନେ ଅଛନ୍ତି, ୟଙ୍ଗ ପିଲାମାନେ, ଯେଉଁମାନେ ଆମର ବୋଇତ ବନ୍ଦାଣର ଆକ୍ଚୁଆଲି ଷ୍ଟୋରି କ'ଣ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ ଗୀତ ମାଧ୍ୟମରେ ସେମାନେ ପୁରା ସ୍ପଷ୍ଟ ଭାବରେ ଷ୍ଟୋରିଟିକୁ ଜାଣିପାରିବେ, ଆକ୍ଚୁଆଲି ଘଟଣା କ'ଣ ଘଟିଥିଲା। ତ ଏଇ ଗୀତ ମାଧ୍ୟମରେ ଲୋକଙ୍କୁ ମନଛୁଆଁ ଲାଗିବ ବୋଲି ମୋର ଆଶା ଅଛି। ଗୋଟେ ଭଲ କନସେପ୍ଟ ନେଇକି ବିନି ଅପା ଆଗେଇ ଆସିଛନ୍ତି ଏଇ ଗୀତଟି କରିବା ପାଇଁ। ଆଉ ଗୀତଟି ବି କୋରିଓଗ୍ରାଫି କରିଛନ୍ତି ଆମର ବବି ଇସଲାମ ସାର୍, ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ଆଶା କରୁଛି ଯେ 100ରୁ 100% ଲୋକଙ୍କୁ ଭଲ ଲାଗିବ ବୋଲିକି।
ଆଚ୍ଛା, ନାଁରୁ ଯେମିତି ଜଣାପଡ଼ୁଛି କି ବୋଇତ ବନ୍ଦାଣ, କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି କିଛି ଗୋଟେ ଗୀତ ମ୍ୟୁଜିକ୍ରେ ଥିବ। ଆପଣଙ୍କ ଗେଟଅପ୍ ସେଥିରେ କେମିତି ଥିଲା? କେମିତିକା ଗେଟଅପ୍ରେ ଥିଲେ ଆପଣ? ପୁରା ସାଧବାଣୀ ଗେଟଅପ୍ରେ ଥିଲେ?
ଆଜ୍ଞା, ପୁରା ସାଧବାଣୀ ଗେଟଅପ୍ରେ ଥିଲି। ମହାରାଣୀ ଭଳିଆ ଲାଗୁଥିଲା, ଯେମିତି ଲାଗୁଥିଲା ସତରେ ବିଜନେସ୍ ମ୍ୟାନ୍ର ସ୍ତ୍ରୀ ଭଳିଆ ହିଁ ଲାଗୁଥିଲା। ତ ବହୁତ ହି ହେଭି ଗେଟଅପ୍ ଥିଲା। ଆମେ ସମସ୍ତେ କ୍ୟାରି କରିବାକୁ ବି ବହୁତ କଷ୍ଟ ହେଇଛି, କାହିଁକିନା ଆଉଟଡୋର୍ ସୁଟ୍ ରହିଛି, ସାତପଡ଼ାରେ ସୁଟ୍ ହେଇଛି ସେଇଟା। ଆଉ ସେ ସୁଟ୍ରେ ବି ମଜା ଅଲଗା ଥାଏ। କଷ୍ଟ ଲାଗୁଛି, ଫିର୍ ବି ଆମେ ସୁଟ୍ କରୁଛୁ ଆଣ୍ଡ ଆଶା କରିଛୁ ଯେ ଦର୍ଶକମାନଙ୍କୁ ବେଷ୍ଟରୁ ବେଷ୍ଟ ଗୋଟେ ଭିଜୁଆଲାଇଜେସନ୍ ଆମେ ଦେଇପାରୁ, ଗୋଟେ ଭଲ ଆମର ଓଡ଼ିଆ କଲଚର୍ ଆଉ ସଂସ୍କୃତି ପରମ୍ପରାକୁ ଦେଖେଇ ପାରୁ ଏ ଗୀତ ମାଧ୍ୟମରେ।
କେମିତି ଗେଟଅପ୍ ଥିଲା? କ'ଣ କ'ଣ ଜୁଏଲାରୀ ସବୁ ଆପଣ ପିନ୍ଧିଥିଲେ?
ଜୁଏଲାରୀ ତ ଅବଭିୟସଲି ରହିବ ହିଁ, ଯେହେତୁ ଆଗରୁ ପୁରୁଣା କାଳରେ ବହୁତ ସୁନ୍ଦର ଜୁଏଲାରୀ ପିନ୍ଧୁଥିଲେ। ତ ବେକର ନେକଲେସ୍ଠୁ ନେଇକି ହାତର ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ରହୁଛି ଆଉ ପୁରା ହେଭି ଗେଟଅପ୍ ରହୁଛି। ହେୟାର ଷ୍ଟାଇଲ୍ ଆମର ପୁରୁଣା କାଳରେ ଯେମିତି ଓଡ଼ିଆଣୀ ଯେମିତି ପିନ୍ଧନ୍ତି, ସେଇ ଷ୍ଟାଇଲ୍ର ଶାଢ଼ୀ ପିନ୍ଧା ହେଇଛି। ଆଉ ବହୁତ ସାରା ଗେଟଅପ୍ରେ ଚେଞ୍ଜେସ୍, ଆମେ ଏଇ ବିଷୟରେ ବି ଆମେ ଜାଣିନଥିଲୁ କି ଆମେ ଓଡ଼ିଆଣୀ ମାନେ କେମିତି ଶାଢ଼ୀ ପିନ୍ଧୁଥିଲେ, ସେଇ ବିଷୟରେ ଜାଣିଲି। କେମିତି ଗେଟଅପ୍ ନେଉଥିଲେ, କ'ଣ ତାଙ୍କ ଚିନ୍ତାଧାରା ରହୁଥିଲା, କେତେ ଦୀର୍ଘ ଧରିକି ତାଙ୍କ ସ୍ୱାମୀକୁ ଅପେକ୍ଷା କରୁଥିଲେ, ସେମାନେ କେବେ ଫେରିବେ, ତାଙ୍କୁ ଅପେକ୍ଷା କରିବା, ତାଙ୍କୁ ସେଇ ଜିନିଷଟା ସବୁ ଡେସ୍କ୍ରାଇବ୍ କରାଯାଇଛି ସେ ଗୀତ ମାଧ୍ୟମରେ। ତ ମୁଁ ଭାବୁଛି ମାନେ ଭଲ ଲାଗିବ, ଲୋକମାନେ ନିହାତି ଭାବରେ ଆପ୍ରିସିଏଟ୍ କରିବେ ଏମିତି।
ଗୀତ ମାଧ୍ୟମରେ ଆପଣ ସାଧବଙ୍କର ସାଧବାଣୀ ହେଇଛନ୍ତି, ତ ରିଏଲ୍ ଲାଇଫରେ କେବେ ଆମେ ଆପଣଙ୍କ ସାଧବକୁ ଦେଖିବାକୁ ପାଇବୁ?
ଏବେ ତ ଫିଲହାଲ ତ ନୁହେଁ, ଏବେ ତ ସାଧ ମାନେ ଯେଉଁ କୁହନ୍ତି, ମୋର ଏବେ କ୍ୟାରିୟରଟା ହିଁ ମୋର, ମୁଁ ଏବେ ଫୋକସ୍ କରୁଛି। କ୍ୟାରିୟରଟା ହେଲା ପରେ ତାପରେ ଯିଏ ବି ହେବେ, ସେବେ ତ ଦର୍ଶକମାନେ ଜାଣିବେ, ସେଟା ଖୁଲାସା ତ ହବ ହିଁ ସମସ୍ତଙ୍କ ସାମ୍ନାରେ। ଏଇଟା ତ ଲୁଚା ଛପା କଥା କିଛି ବି ନାହିଁ। ବଟ୍ ଫିଲହାଲ ପାଇଁ ଏବେ ମୋ ସାଧବ ପୁଅ ହେଉଛି ମୋର ଫିଲ୍ମ କ୍ୟାରିୟର।
ଆଚ୍ଛା, କେମିତିକା ପୁଅ ଚାହୁଁଛନ୍ତି ପ୍ରିୟଙ୍କା?
ଫିଲ୍ମ ଲାଇନ୍ରେ କାମ କରୁଛି ତ ସେମିତି ଜଣେ ବୁଝୁଥିବା ମଣିଷଟେ ଦରକାର, ଯିଏ ମୋତେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ଆଉ ଫ୍ୟାମିଲି ସପୋର୍ଟ କରୁଥିବା ଦରକାର। ମୋତେ ଟିକେ ଫ୍ୟାମିଲିର ପିଲାମାନେ ବହୁତ ଭଲ ଲାଗେନି, because ମୁଁ ବି ଗୋଟେ ନିଜେ ଗୋଟେ ଫ୍ୟାମିଲି ଲଭର୍। ତ ଫ୍ୟାମିଲିକୁ ସପୋର୍ଟ କରୁଥିବ, ମୋତେ ବୁଝିପାରୁଥିବା ଦରକାର, ସେମିତି ପିଲା ମିଳିଲେ ଏନଫ୍।
ନା ସଙ୍ଗ ଭଳିଆ ଜଣେ ସାଧବ ପୁଅ ହିଁ ଦରକାର, ଯିଏ ବିଜନେସ୍ କରୁଥିବ ସେମିତିକା ଦରକାର, ନା କେମିତିକା ଦରକାର ଆପଣ?
ନାଇଁ, ସେମିତି କିଛି ମୁଁ ଭାବିନି। ଭଗବାନ ଯାହା ବି ଲେଖିଥିବେ ଭଲ ହିଁ ଲେଖିଥିବେ। ତ ମୁଁ ଜାଣିନି କେମିତି, ତ ମୁଁ ତ ଲଭ୍ ମ୍ୟାରେଜ୍ ଉପରେ ଲଭ୍ ତ ନାହିଁ, ତ କହିପାରୁନି। ଯଦି ବି ଆରେଞ୍ଜ ହେଲା, ସେମିତି ଜଣେ ମଣିଷଟେ ଥାଉ ଯିଏ ମୋତେ ବୁଝିପାରୁଥିବା ଦରକାର, କାହିଁକିନା ଏଇ ଲାଇନ୍ର ଯେଉଁମାନେ କାମ କରୁଛନ୍ତି ତାକୁ ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ତାହେଲେ କ୍ୟାରିୟରଟା ବହୁତ ଶୃଙ୍ଖଳିତ ଭାବରେ ଯିବ। ଆଉ ଯଦି ଅଣ୍ଡରଷ୍ଟାଣ୍ଡିଂ ନଥିବ, ତ ଲାଇଫ୍ରେ ବହୁତ ସାରା ଅପ୍ ଆଣ୍ଡ ଡାଉନ୍ସ ଆସିବ।
ମ୍ୟାଡ଼ାମ୍, ଲଭ୍ ନାହିଁ ଆପଣଙ୍କ ଜୀବନରେ ନା କେବେ ଲଭ୍ କରିବାକୁ ଚାହିଁନାହାନ୍ତି ଆପଣ?
ସମସ୍ତେ ସେଇ ଗୋଟେ କଥା ପଚାରନ୍ତି, ମୁଁ ବୁଝିପାରେନି। ବଟ୍ ମୁଁ ଆକ୍ଚୁଆଲି ଏଯାଏଁ ଲଭ୍ ଉପରେ ଯାଇନାହିଁ। ଲଭ୍ ଯେବେ ବି ହେବ, ତେବେ ଦର୍ଶକମାନେ ଜାଣିବେ, ଖୁଲାସା ବି କରିବେ। ଆ ଦେହରେ ଲୁଚା ଛପା ଜିନିଷ କିଛି ବି ନାହିଁ। ତ ଲଭ୍ ହେଇନି। ଲଭ୍ ତ ଯଦି ବି ହେଇଛି, ସେଇଟା ହେଉଛି ମୋ ଫ୍ୟାମିଲି। ମୋ ଫ୍ୟାମିଲି ମୋ ପାଇଁ ସବୁକିଛି। ଏବେ ଫିଲହାଲ ପାଇଁ ମୋର କ୍ୟାରିୟର ଆଉ ଫ୍ୟାମିଲି, that's eat.
Career କଥା ଯେତେବେଳେ ଉଠୁଛି, ଆମେ କ୍ୟାରିୟର ବିଷୟରେ କଥା ହେବା। ଏ ଲାଇନକୁ ଆସିବାକୁ ବା ଇଣ୍ଡଷ୍ଟ୍ରିକୁ ଆସିବାକୁ, ଅଭିନୟ କରିବାକୁ କିଏ ପ୍ରଥମେ ଆପଣଙ୍କୁ ପ୍ରୋତ୍ସାହନ କରିଥିଲେ, କିଏ ସପୋର୍ଟ କରିଥିଲେ ପ୍ରଥମେ?
ପ୍ରଥମେ ସପୋର୍ଟ କରୁଥିବା ଲୋକଟି ଆଉ ମୋତେ ଚିହ୍ନିଥିବା ମଣିଷଟି ହେଉଛି ମୋ ମାମା, ଯେଉଁଥିରେ ଛୋଟବେଳୁ ମୋ କଳା ପ୍ରତି ମୋର ଦୁର୍ବଳ ଥିଲା। ଆଉ ସେଇଟାକୁ ସେ ମାମା ଜଜ୍ କରିଛନ୍ତି ଯେ ସବୁବେଳେ ଡ୍ୟାନ୍ସ କରୁଛି, ସବୁବେଳେ କିଛି ନା କିଛି ଆକ୍ଟିଂ ଟାଇପ୍ର ମୁଁ ବଡ଼ ବଡ଼ଉଥିବି ଛୋଟବେଳେ। ତ ସେଇ ଜିନିଷଟାକୁ ସେ ନୋଟିସ୍ କରିକି ମୋତେ ଆଡ଼ମିସନ୍ କରେଇଥିଲେ। ମୁଁ ଆଗରୁ ଯେହେତୁ ୱେଷ୍ଟ ବେଙ୍ଗଲରେ ଥିଲି, ସେଠି ମୋତେ ଭାରତନାଟ୍ୟମ କରେଇଥିଲେ। ସେଠିକାର ଭାରତନାଟ୍ୟମର ମୁଁ ଗ୍ରାଜୁଏସନ୍ କରିଛି। ତ ସେଠି ମୁଁ ଡ୍ୟାନ୍ସର ଆଡ଼ମିସନ୍ ହେଲି। ତାପରେ ବାଲେଶ୍ୱର ଟ୍ରାନ୍ସଫର୍ ହେଲା, ବାଲେଶ୍ୱର ଆକ୍ଟିଂର ପୁଣି କୋଚିଂ ନେଲି। ତାପରେ ନିଜକୁ ଫିଲ୍ମ ଲାଇନ୍ରେ ଆଗେଇଲି।
ଆଚ୍ଛା, କାହିଁକି ଅଭିନୟକୁ ହିଁ ଚୁଜ୍ କଲେ? ଆମେ ଦେଖିଛୁ ଅନ୍ୟ ଝିଅମାନେ, ମୁଁ ଯେମିତି ଏଠି ରିପୋର୍ଟିଂ କରୁଛି ବା ମୁଁ ସାମ୍ବାଦିକ ଜଣେ, ଆପଣ ବି ସେମିତି ଅଲଗା କିଛି ପ୍ରଫେସନକୁ ବି ଚୁଜ୍ କରିପାରିଥାନ୍ତେ, କାହିଁକି ଅଭିନୟକୁ ହିଁ ବାଛିଲେ?
ଆପଣ କାହିଁକି ସେମିତି ବାଛିଲେ? କାହିଁକି ନା ଆପଣଙ୍କୁ ଏଇଟାରେ ଆତ୍ମା ସନ୍ତୁଷ୍ଟ ମିଳୁଛି। ସେଇଭଳିଆ ମୋତେ ବି ଫିଲ୍ମ ଲାଇନ୍ ମୁଁ କାମ କରିଲେ ମୋତେ ଆତ୍ମା ସନ୍ତୁଷ୍ଟ ମିଳୁଛି। ମୁଁ ଏଠି କିଛି ପଇସା ପାଇଁ କି କିଛି ଜିନିଷ ପାଇଁ ନୁହଁ, ମୁଁ ଖାଲି ଲୋକମାନଙ୍କୁ କିଛି ଭଲ ଫିଲ୍ମ ଭେଟେଇବାକୁ ଚାହୁଁଛି, କିଛି ଭଲ କାମ କରିବାକୁ ଚାହୁଁଛି, ଗୋଟେ ଭଲ ମେସେଜ୍ ଦେବାକୁ ଚାହୁଁଛି। ସେଥିପାଇଁ ମୋତେ ଭଲ ଲାଗୁଛି ଆଉ ମୋତେ ଏ କାମ କରିବାକୁ ବହୁତ ଭଲ ଲାଗେ। ୟା ଦେହରେ ବହୁତ ପରିଶ୍ରମ ଲାଗେ। ଆପଣ ବି ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଆପଣ ବହୁତ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ୁଛି, ଫେସ୍ କରିବାକୁ ପଡ଼ୁଛି। ଫିର୍ ବି ଆପଣ କଷ୍ଟ ହେଲେ ବି ସେଇ କଷ୍ଟକୁ ଆପଣଙ୍କୁ ଜଣାପଡ଼ୁନି, because ଆପଣଙ୍କୁ ସେଇଟା ଭଲ ଲାଗୁଛି କରିବା ପାଇଁ। ଏକ୍ଜାକ୍ଟଲି ସେମିତି ଯେତେ କଷ୍ଟ ହେଲେ ବି ମୋତେ ଏଇଟା ଆତ୍ମସନ୍ତୁଷ୍ଟ ମିଳୁଛି, ମାନେ ମୁଁ ସବୁବେଳେ ଏଇ କାମକୁ ଆଗ୍ରହ ଦେଇଛି। ଆଉ ଛୋଟବେଳୁ ମୋର ଏଇ ଲାଇନ୍ ପ୍ରତି ଦୁର୍ବଳ ଅଛି କି ମୁଁ ଏଇ ଲାଇନ୍ରେ କାମ କରିବି, ଆକ୍ଟିଂ କରିବି, ଡ୍ୟାନ୍ସ କରିବି, ସମସ୍ତଙ୍କ ପାଖକୁ ପହଞ୍ଚିବି, ଲୋକମାନଙ୍କ ଭଲ ପାଇବା ସାଉଁଟିବାକୁ ବହୁତ ଇଚ୍ଛା ଅଛି।
କିନ୍ତୁ ମ୍ୟାଡ଼ାମ୍, ଆମେ ଯେତିକି ଜାଣିଛୁ, ଯେଉଁମାନେ ଅଭିନୟରେ ଆପଣଙ୍କ ପୂର୍ବରେ ବି ଯେଉଁ ଅଭିନେତ୍ରୀମାନେ ଥାଆନ୍ତି, ବହୁତ କ୍ଷେତ୍ରରେ କାଷ୍ଟିଂ କାଉଚର ବି ଶିକାର ମଧ୍ୟ ହୁଅନ୍ତି। ତ ଆପଣଙ୍କୁ କେବେ ସେମିତି ସାମ୍ନା କରିବାକୁ ପଡ଼ିଛି ନା କିଛି ବି ଷ୍ଟ୍ରଗଲ୍ ନାହିଁ, ଆପଣ ସେମିତି ଆରାମସେ ଅଭିନୟ ଦୁନିଆକୁ ପାଦ ଥାପିଛନ୍ତି? କ'ଣ କହିବେ ଏ ବିଷୟରେ?
ନାଇଁ, ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫ୍ରେ ଥାଏ। ସେମିତି ମୋ ଲାଇଫ୍ରେ ବି ଷ୍ଟ୍ରଗଲ୍ ଅଛି, କିନ୍ତୁ ଏତିକି କହିପାରିବି ଯେ ମୋ ଫ୍ୟାମିଲି ସପୋର୍ଟ ମୋତେ ବେଶୀ ମିଳିଛି। ଯେଉଁମାନେ ଫ୍ୟାମିଲି ସପୋର୍ଟ ପାଇପାରୁନାହାନ୍ତି, ସେମାନେ ମେ ବି କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ସେମାନେ ଟିକେ ପ୍ରପରରେ ମାନେ ଗାଇଡ଼େନ୍ସ ପାଇପାରୁନାହାନ୍ତି। ସେମାନେ ଯଦି ଫ୍ୟାମିଲି ଯଦି ସବୁଥିରେ ଠିଆ ହେବେ, ସପୋର୍ଟ କରିବେ, ତାହେଲେ ପିଲାଟି ଠିକ୍ ରାସ୍ତାରେ ଯାଇପାରିବ। କାଷ୍ଟିଂ କାଉଚ୍ ବି ହେଉଛି, କାହିଁକି ମିଛ କହିବି? କାହିଁକିନା ବହୁତ ଝିଅମାନେ ଅଭିଯୋଗ କରୁଛନ୍ତି, ସେମାନେ ଆସୁଛନ୍ତି ସାମ୍ନାକୁ, ଠିଆ ହେଇକି କହୁଛନ୍ତି ଯେ କାଷ୍ଟିଂ କାଉଚ୍ ହେଉଛି ବୋଲି। କିନ୍ତୁ ମୋ ସହିତ ସେମିତି ଘଟି ନାହିଁ, because May ବି ମୋ ଫ୍ୟାମିଲି ମୋତେ ସେତିକି ଷ୍ଟାଣ୍ଡ କରେଇଛନ୍ତି, ସବୁଥିରେ ଠିଆ ହେଇଛନ୍ତି। ସେ ସବୁ ଜିନିଷ, ସବୁ କାମରେ ଡିଲ୍ ମୋ ମାମା ହିଁ କରନ୍ତି। ତ ସେ ବି ସେଥିପାଇଁ ବୋଧେ ମୋତେ କେବେ ସେଇ ଜିନିଷର ଶିକାର ହେଇନି। କିନ୍ତୁ ଏମିତି ଘଟୁଛି, ଯେଉଁଟା ହେବାଟା ବି ଉଚିତ ନୁହଁ। ଯେଉଁମାନେ ଡିଜର୍ଭିଂ ଅଛନ୍ତି, ଯେଉଁମାନେ କାମ ପ୍ରପରଲି କରୁଛନ୍ତି, ସେମାନେ କାମ କରିବା ଦରକାର, ଇଣ୍ଡଷ୍ଟ୍ରିକୁ ଆସିବା ବି ଦରକାର। ଆଉ ଯାହା ସହିତ ବି କାଷ୍ଟିଂ କାଉଚ୍ ଯେଉଁମାନେ ଶିକାର ହେଉଛନ୍ତି, ସେମାନେ ହାର ନ ମାନିକି ସେମାନେ ଆଗେଇ ଆସନ୍ତୁ। ଆଜି ଏଇଟା ଫେସ୍ ହେଲା, ମେ ବି ଆଗକୁ କିଏ ଗୋଟେ ଭଲ ଲୋକ ବି ଭଲ ସୁଯୋଗଟି ଦେଇପାରିବ। ଯଦି ଟ୍ୟାଲେଣ୍ଟ ଥିବ, ଡେଫିନେଟଲି ଆଜି ନହେଲେ କାଲି ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିବେ ସେମାନେ।
ଓକେ, ବହୁତ ସୁନ୍ଦର କଥାଟେ କହିଲେ। ଏବେ ଆମେ ଜାଣିବାକୁ ଚାହିଁବା ଆପଣଙ୍କର ଆଗାମୀ ଫିଲ୍ମ କ'ଣ ଆସୁଛି ଆଉ କାହା ଅପୋଜିଟ୍ରେ ଆପଣ ରୋଲ୍ କରୁଛନ୍ତି?
ନିହାତି ଭାବରେ ମୋର ଅପକମିଂ ଫିଲ୍ମ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ, ଅଡ଼ିଓ ରିଲିଜ୍ ହେଇଛି ଇଷ୍ଟ ଟ୍ରାଫିକ୍ର, ଯେଉଁଟା ପପୁ ଭାଇଙ୍କ ଅପୋଜିଟ୍ରେ ମୁଁ ଅଛି। ଆଉ ଗୀତଟି ବି ବହୁତ ସୁନ୍ଦର, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଅଡ଼ିଓ ରିଲିଜ୍ରେ। ମୁଁ ଆଶା କରିବି ଯେବେ ବି ହଲ୍ରେ ଆସିବ, ମୁଁ ଭାବୁଛି ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଛି ଇଷ୍ଟ ଟ୍ରାଫିକ୍, ତ ସେଥିରେ ମୁଁ ଭଲ ପାଇବା ସାଉଁଟି ପାରିବି ବୋଲି ମୋର ଆଶା and ଭରସା ଅଛି। ପପୁ ଭାଇଙ୍କ ମୋର ଯୋଡ଼ି ଦର୍ଶକମାନେ ଗ୍ରହଣ କରିବେ ବୋଲି ମୋର ଆଶା ଅଛି। ଇଭେନ୍ ତା ସହିତ ମୋର ଦିଲ୍ଲୀପ ପଣ୍ଡା ସାର୍ଙ୍କର ଡିରେକ୍ସନରେ ଗୋଟେ ଫିଲ୍ମ ହେଇଛି, ମୁଁ ତୁମକୁ ଭଲ ପାଏ, ସେ ଫିଲ୍ମ ବି ମଧ୍ୟ ଆସିବାର ଅଛି। ଆଉ ଗୋଟେ ଫିଲ୍ମ କରିଛି, ବିଜୟ କାଣ୍ଡେଇ ସାର୍ଙ୍କର ଫିଲ୍ମ କରିଛି ମାୟା ମରିଚିକା, ଯେଉଁଟା ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ତା ଦେହରେ ମୋତେ ଦେଖିବେ ଲିପ୍ସା ଦି ଆଉ ମୁଁ ଆଉ ଆର୍ ରାଜେଶ, ତିନି ଜଣ ଆମେ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଉପରେ ବେସ୍ କରାହେଇଛି, ସେଇଟା ବି ମଧ୍ୟ ରିଲିଜ୍ ହେଉଛି। ଆଉ ଗୋଟେ ଫିଲ୍ମ ହେଉଛି କେମିତି ପ୍ରେମ, ସେଇଟା ବି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ମାନେ ଦୁଇଟା ହିରୋ ସହିତ ମୋର ସିଙ୍ଗଲ ରୋଲ୍ ଅଛି। ବହୁତ ସୁନ୍ଦର ଅଛି ଚରିତ୍ରଟି। ତ ବହୁତ ସାରା ଅପକମିଂ ଆସୁଛି। ମୁଁ ଚାହିଁବି ଯେ ଦର୍ଶକମାନେ ଯଦି ଭଲ ପାଇବା ମୋତେ ଦେବେ, ଦଉଛନ୍ତି ତ ଅବଭିୟସଲି, ନ ଦେଇଥିଲେ ତ ମୁଁ ତ ଏଇଠି ବସି ନଥାନ୍ତି। ତ ଦଉଛନ୍ତି, ସେମିତି ଆହୁରି ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ ଫିଲ୍ମ ଭେଟାଏ ଆପଣ ସମସ୍ତଙ୍କୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ନେଗେଟିଭ୍ ବେଶୀ କରିବାକୁ ପସନ୍ଦ କରନ୍ତି ନା ପଜିଟିଭ୍ ବେଶୀ କରିବାକୁ ପସନ୍ଦ କରନ୍ତି? ଆପଣ ଯେମିତି କହିଲେ ଗୋଟେ ସିନେମାରେ ଆପଣ ନେଗେଟିଭ୍ କ୍ୟାରେକ୍ଟରରେ କରିଛନ୍ତି, ତ ଆପଣଙ୍କୁ ବେଶୀ କ'ଣଟା, କେଉଁ ଚରିତ୍ରଟା ବେଶୀ ଭଲ ଲାଗେ, ନେଗେଟିଭ୍ ନା ପଜିଟିଭ୍?
ଆକ୍ଚୁଆଲି ଗୋଟେ କଳାକାର ସବୁ ପ୍ରକାର ରୋଲ୍ କରିବା ଉଚିତ, ଚାହେ ସେ ନେଗେଟିଭ୍ ହଉ, ଚାହେ ପଜିଟିଭ୍ ହଉ, ଚାହେ ପାଗଳି ରୋଲ୍ ହଉ, ଚାହେ ସେ ମେଣ୍ଟାଲ ରୋଲ୍ ହଉ, ଯେକୌଣସି ରୋଲ୍ ହେଲେ କରିବାକୁ ପଡ଼ିବ, ସେଇଟା ମାନେ ନାହିଁ। କିନ୍ତୁ ଯଦି ଆପଣ ପର୍ସନାଲି ଯଦି ଆପଣ ମୋତେ ପଚାରିବେ, ତାହେଲେ ମୋତେ ସବୁ ଚ୍ୟାଲେଞ୍ଜିଂ ରୋଲ୍ କରିବା ବହୁତ ଭଲ ଲାଗେ। ଆଉ ପଜିଟିଭ୍ ରୋଲ୍ ତ ସମସ୍ତଙ୍କୁ ହିଁ ଭଲ ଲାଗେ, ତ ମୋତେ ବି ସେମିତି ପଜିଟିଭ୍ ରୋଲ୍ ହିଁ ଭଲ ଲାଗେ। ବଟ୍ ଗୋଟେ କଳାକାରକୁ ସବୁ ପ୍ରକାର ରୋଲ୍ କରିବା ଉଚିତ, ଚାହେ ନେଗେଟିଭ୍ ହଉ କି ପଜିଟିଭ୍ ହଉ। ଲୋକମାନେ କିନ୍ତୁ ମୋତେ ଲାଗେ ଯେ ସମସ୍ତେ ବେଶୀ ଭଲ ପାଇଛନ୍ତି ମୋତେ ନେଗେଟିଭ୍ ଚରିତ୍ରରେ। ସୁପର ବୟ ଯେଉଁ ଫିଲ୍ମ ମୋର ଡେବ୍ୟୁ ଫିଲ୍ମ ହେଇଥିଲା ତରଙ୍ଗରେ, ତ ସମସ୍ତେ ମୋତେ ସେଥିରେ ନେଗେଟିଭ୍ ରୋଲ୍ରେ ଦେଖିଛନ୍ତି, ତ ସମସ୍ତେ ସେଥିରେ ପ୍ରଶଂସା କରିଛନ୍ତି। ସୋ ମୁଁ ଭାବୁଛି ନେଗେଟିଭ୍ରେ ଲୋକମାନଙ୍କ ଭଲ ପାଇବା ମୋତେ ମିଳିଛି।
ନେଗେଟିଭ୍ ରୋଲ୍ କଲେ ଗାଳି ମଧ୍ୟ ଶୁଣିବାକୁ ପଡ଼େ ମ୍ୟାଡ଼ାମ୍।
ଗାଳି ଯଦି ଶୁଣୁଛନ୍ତି, ୟା ମାନେ ଜାଣନ୍ତୁ ଆପଣ ସକ୍ସେସ୍ ଅଛନ୍ତି। କାହିଁକିନା ଯଦି ଜଣେ ଦେଖିକି ନ ରାଗିବ ସେ ଚରିତ୍ରଟାକୁ ଦେଖିକି, ତାହେଲେ ଭାବନ୍ତୁ ଆପଣ ଠିକ୍ସେ ଆକ୍ଟିଂ କରିନାହାନ୍ତି। ଯଦି ରାଗୁଛନ୍ତି ଦର୍ଶକମାନେ ଆପଣମାନଙ୍କୁ ଦେଖିକି, ୟା ମାନେ ଆପଣ ପ୍ରପର୍ ଆକ୍ଟିଂ କରୁଛନ୍ତି। ସେଇଟା ମାନେ ଅଡ଼ିଏନ୍ସଙ୍କର ଭଲ ପାଇବା ଗାଳିଟା ହେଉଛି।
ଓକେ, ଯଦି ଆପଣଙ୍କୁ ପଚରାଯାଏ କି ଆପଣ ଆଗକୁ ଯାଇକି କେଉଁ ଅଭିନେତ୍ରୀଙ୍କୁ ନିଜର ଇନ୍ସପିରେସନ୍ ଭାବେ ଦେଖିବାକୁ ଚାହିଁବେ ବା କେଉଁ ଅଭିନେତ୍ରୀଙ୍କୁ ଆପଣ ଅନୁସରଣ କରିବାକୁ ଚାହିଁବେ କି ମୁଁ ଏଇ ଅଭିନେତ୍ରୀଙ୍କ ଭଳିଆ ହେବାକୁ ଚାହୁଁଛି?
ମୁଁ ଆକ୍ଚୁଆଲି କାହା ଭଳିଆ ହେବାକୁ ଚାହୁଁନି, ମୁଁ ପ୍ରିୟଙ୍କା ସାହୁ ଭଳିଆ ହେବାକୁ ଚାହୁଁଛି। କାହିଁକିନା ମୁଁ ଚାହେଁନି ଯେ କାହାକୁ ଦେଖିକି କାହା ଜାଗା ସ୍ଥାନ ଦେବା ପାଇଁ ଚାହୁଁଛି। ମୋର ନିଜର ଗୋଟେ ଓନ୍ କ୍ରିଏସନ୍ ରହୁ, ମୁଁ ନିଜର ଗୋଟେ ଜାଗା ସୃଷ୍ଟି କରିପାରେ ନିଜର, ଆଉ ସେଇଟାକୁ ହିଁ ଲୋକ ଗ୍ରହଣ କରନ୍ତୁ ବୋଲି ମୁଁ ଚାହେଁ। ମୋତେ ନେଇକି ମୋତେ ହିଁ ମୋ ନାଁରେ ହିଁ ପରିଚିତ ସମସ୍ତେ ହୁଅନ୍ତୁ।
ତଥାପି କେହି ନା କେହି ତ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଥିବେ ବା ଫେଭରେଟ୍ ଆକ୍ଟର ଥିବେ। କିଏ ଅଛନ୍ତି ଆପଣଙ୍କ ଫେଭରେଟ୍ ଆକ୍ଟର ବା ଫେଭରେଟ୍ ଆକ୍ଟ୍ରେସ୍?
ହଁ, ସେମିତି ଫେଭରେଟ୍ ଆକ୍ଟ୍ରେସ୍ ମୋତେ ବହୁତ ପସନ୍ଦ ଥାଏ ଆମର ଅର୍ଚିତା ଦି, ବହୁତ ଭଲ, ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିନୟ କରନ୍ତି, ଭଲ ମଣିଷ ମଧ୍ୟ। ଆଣ୍ଡ ତା ସହିତ ଏଲିନା ଦି ବି ବହୁତ ଭଲ ମଣିଷ ଆଉ ବହୁତ ଭଲ ଅଭିନୟ ବି ମଧ୍ୟ କରନ୍ତି, ଭଲ ଲାଗେ ସେମାନଙ୍କୁ ଦେଖିକି। ଆଉ ଆକ୍ଟର ଭିତରେ ତ କହିବି ଆମର ବାବୁଶାନ ଭାଇ ଅଛନ୍ତି ଆଉ ଅନୁଭବ ଭାଇ ଅଛନ୍ତି। ସେମାନେ ତ ଅଲୱେଜ୍ ସମସ୍ତଙ୍କର ଓଡ଼ିଶାଙ୍କ ଫେଭରେଟ୍, ତ ମୋର ବି ମଧ୍ୟ ଫେଭରେଟ୍। ସମସ୍ତଙ୍କୁ ଭଲ ଲାଗନ୍ତି, ତ ମୋତେ ବି ସେମିତି ଭଲ ଲାଗନ୍ତି ସମସ୍ତେ।
ଯଦି ଆଗକୁ କେବେ ଚାନ୍ସ ମିଳେ ସେମାନଙ୍କ ସହ କାମ କରିବା ପାଇଁ, କରିବେ ନା ରିଜେକ୍ଟ କରିଦେବେ?
ରିଜେକ୍ଟ କେମିତି କରିବି? ମୋତେ ତ ସବୁ ଇଚ୍ଛା। ମୁଁ ତ ଆସିଛି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ସବୁ ହିରୋମାନଙ୍କ ସହିତ କାମ କରେ। Not even Babushan ଭାଇ ହଉ କି ଅନୁଭବ ଭାଇ, ଇଭେନ୍ ସମସ୍ତଙ୍କ, ସ୍ୱରାଜ ହଉ କି ଅରିନ୍ଦମ ହଉ କି ଯେକୌଣସି ହିରୋ ହଉ, ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହେଁ। କାହିଁକିନା ସମସ୍ତଙ୍କ ଭିତରେ ଗୋଟେ ଅଲଗା ଅଲଗା ମାନେ କ୍ୱାଲିଟି ଅଛି, ଯେଉଁଟାକି ମୁଁ ଚାହେଁ ସମସ୍ତଙ୍କର ଜିନିଷଟା ମୁଁ ଗେନ୍ କରେ, କିଛିଟା ଶିଖେ ସମସ୍ତଙ୍କଠୁ, କିଛି ନଲେଜ ମୁଁ ଗେନ୍ କରେ। ଆଉ ସମସ୍ତଙ୍କ ସହିତ କାମ କରିବାର ମଜା ହିଁ ଅଲଗା ଥାଏ।
ଧରି ନିଅନ୍ତୁ ବାବୁଶାନ ଏବେ ଆପଣଙ୍କୁ କଲ୍ କଲେ କି ପ୍ରିୟଙ୍କା, ଆଗାମୀ ଚଳଚ୍ଚିତ୍ର ଆସୁଛି, ଆପଣ ମୋ ଅପୋଜିଟ୍ରେ ହିରୋଇନ୍ କ୍ୟାରେକ୍ଟର କରିବେ, କ'ଣ ରହିବ ଆପଣଙ୍କ ରିଆକ୍ସନ୍?
ଅବଭିୟସଲି ବହୁତ ଖୁସି ହେବି। ସେଇଟା ତ ସୁଯୋଗ ସବୁ ଝିଅମାନେ ଚାହାନ୍ତି ଯେ ବାବୁଶାନ ଭାଇଙ୍କ ଅପୋଜିଟ୍ର କାମ ପାଇବା ପାଇଁ। ତ ମୋତେ ଯଦି ସେମିତି ବାବୁଶାନ ଭାଇ ଯଦି ନିଜେ ଏମିତି ଫୋନ୍ କରି କହେ, ଏମିତି ତ ଇମ୍ପସିବଲ୍, ସେଇଟା ତ ହେବନି, ବଟ୍ ଫିର୍ ବି ଯଦି କହୁଛ, ଯଦି ସେମିତି ହେବ, ତ ମୁଁ ବହୁତ ଖୁସି ହେବି। ଆଉ ବହୁତ ନିଜର ଡେଡିକେସନ୍ ସବୁ କାମରେ ଦେଇଛି। ସେମିତି ବାବୁଶାନ ଭାଇଙ୍କର ଯଦି ଫିଲ୍ମ ହେବ, ତାହେଲେ ସେଇ ଫିଲ୍ମରୁ ବି ମଧ୍ୟ ମୁଁ ଡେଡିକେସନ୍ ଦେଇକି କାମ କରିବି ଆଣ୍ଡ ଲୋକମାନଙ୍କ ମନ କିଣିବାକୁ ଚେଷ୍ଟା କରିବି।
ଓକେ, ବହୁତ ସାରା କଥା ହେଲେ। ଏବେ ଆଗାମୀ ଆପଣଙ୍କର ଯେଉଁ ସିନେମା ହଉ କିମ୍ବା ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆସୁଛି, ସେ ବିଷୟରେ ଦର୍ଶକମାନଙ୍କୁ କ'ଣ କହିବାକୁ?
ଏତିକି କହିବି ଯେ ଯେମିତି ସବୁ ଫିଲ୍ମରେ ମୋତେ ଭଲ ପାଇବା ଦେଇଛନ୍ତି, ଖାସ୍ କରିକି ନବକଳେବର ଯେଉଁ ଫିଲ୍ମଟି ଆପଣମାନେ ବହୁତ ସାରା ଭଲ ପାଇବା ଗୀତରେ ଆଶୀର୍ବାଦ ଦେଇଛନ୍ତି, ସେମିତି ଏ ଗୀତଟି ମଧ୍ୟ ଆଶୀର୍ବାଦ ଦିଅନ୍ତୁ। ବୋଇତ ବନ୍ଦାଣ ସବୁ କାର୍ତ୍ତିକ ମାସରେ ସମସ୍ତେ ଏଇ ଗୀତଟିକୁ ଆପଣ ବହୁତ ନିକଟ ମାନେ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତ ମୁଁ ଚାହିଁବି ଯେ ଆପଣମାନଙ୍କ ସେଇ ଭଲ ପାଇବା ମୋତେ ମିଳୁ ଆଣ୍ଡ ମୋତେ ଆହୁରି ଉତ୍ସାହିତ କରନ୍ତୁ। ଆପଣଙ୍କ ବହୁତ ସାରା ପ୍ରେରଣା ମୋତେ ଦରକାର। ଏମିତି ହେଲେ କଳାକାରମାନେ ଡେଫିନେଟଲି ଆଗକୁ ବଢ଼ିବେ। ଆପଣମାନଙ୍କ ସପୋର୍ଟ ଆମେ ଚାହୁଁଛୁ, ଆପଣମାନଙ୍କ ସାଥ ଚାହୁଁଛୁ। ଆପଣଙ୍କ ସାଥ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆଣ୍ଡ ମୋତେ ବ୍ଲେସିଂସ୍ ଦେଲେ ମୁଁ ଏମିତି ଆହୁରି ଭଲ ଭଲ ଫିଲ୍ମ ଭେଟେଇବି ବୋଲି ମୋର ଆଶା ଭରସା ଅଛି, and that's my promise.
ଓକେ, ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ତ ସବୁ କହିଦେଲେ। ତାଙ୍କୁ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ ମଧ୍ୟ ଦିଅନ୍ତୁ। ଆଗକୁ ତାଙ୍କ ଅପକମିଂ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଅଛି କିମ୍ବା ଚଳଚ୍ଚିତ୍ର ଅଛି, ତାକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମକୁ ମଧ୍ୟ ଏ ଭିତରେ ଆମକୁ ବି ଭୁଲିବେନି, ଆମ ସହ ବି ଯୋଡ଼ି ହେଇକି ରହିବେ। ଏମିତି ନୂଆ ନୂଆ ଅଭିନେତା ଅଭିନେତ୍ରୀମାନଙ୍କର ଇଣ୍ଟରଭ୍ୟୁ ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ।
ପ୍ରତିଦିନ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ, ସବୁ ମିଡ଼ିଆମାନଙ୍କୁ ବି ବହୁତ ଧନ୍ୟବାଦ, କାହିଁକିନା ମୋ କଥାଟି ଏଇ ମିଡ଼ିଆମାନଙ୍କ ଥ୍ରୁରେ ହିଁ ଆପଣମାନଙ୍କ ପାଖକୁ ପହଞ୍ଚୁଛି। ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ସବୁ ମିଡ଼ିଆ ଭାଇମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ପାଖରେ ଆମ ଖବରଟା ଆପଣମାନଙ୍କ ପାଖକୁ ପହଞ୍ଚଉଥାନ୍ତୁ। Thank you so much.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।